ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଲାଇଫ୍ ଆଣ୍ଡ ରେସିପିରେ। ଆଜି ଆମେ ତିଆରି କରିବା ଚିକେନ କଷା ସମ୍ପୂର୍ଣ୍ଣ ଅଲଗା ଉପାୟରେ ଆଉ ବହୁତ କମ୍ ସମୟରେ ଆଉ ବହୁତ ସହଜରେ, ଅଳ୍ପ କିଛି ଜିନିଷରେ। ଆଜିର ରେସିପିଟି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଖାଇବାକୁ ମଧ୍ୟ ସେତିକି ଭଲ ଲାଗେ। ତେବେ ଦେଖନ୍ତୁ, ଆଜି ରେସିପି ପାଇଁ ମୁଁ ଏଠି ଚିକେନ୍ ନେଇଛି। ଚାରିଟା ବଡ଼ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ଛୋଟ ଛୋଟ ସାଇଜ୍ରେ କାଟିକି ଲମ୍ବା ଲମ୍ବା। ଗୋଟେ ଟମାଟୋ କାଟି ରଖିଛି। କିଛି ଗୋଟା ଗରମ ମସଲା ନେଇଛି, ଏଠି ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ଚାମଚ, ଏଠି ଲୁଣ ନେଇଛି, କିଛି ହଳଦୀ, କଞ୍ଚା ଲଙ୍କା, କିଛି ଲଙ୍କା ଗୁଣ୍ଡ, କିଛି ଚିକେନ୍ ମସଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରି ମୁଁ ସେଥିରେ 2 ଚାମଚ ପାଖାପାଖି, 2 ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଦେଇଛି। ତେଲଟି ଗରମ ହେଇଗଲା ପରେ ଆମେ ସେଥିରେ ରଖିଥିବା ଗୋଟା ଗରମ ମସଲାକୁ ଦେଇଦେବା। ଗୋଟା ଗରମ ମସଲା ଭିତରେ ମୁଁ ଡାଲଚିନି, ଗୁଜୁରାତି ଆଉ କିଛି ଲବଙ୍ଗ, କିଛି ଗୋଲମରିଚ ଏସବୁ ନେଇଛି। ସେଠି ଟିକେ ଭଲସେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଗୋଟେ କଞ୍ଚା ଲଙ୍କା ମୁଁ ଚିରିକି ରଖିଥିଲି, ଯେଉଁଟା ମୁଁ ତା ଦେହରେ ଦେଇଦେଉଛି। ବର୍ତ୍ତମାନ ସେଇଟାକୁ ଟିକେ ଭାଜି ନେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ଦେଇଦେଉଛି ଆଉ ଏସବୁକୁ ଭଲସେ ଗୋଳେଇ ନେବି। ପିଆଜ ପକାଇ ସାରିଲା ପରେ ଆକୁ ଆମେ ଏମିତି ଟିକେ ଭାଜି ନେବା ଆଉ ଏଥିରେ ଆମର ଅଳ୍ପ କିଛି ଲୁଣ ଦେଇଦେବା, ଯାହାଫଳରେ ପିଆଜଟା ବହୁତ ଶୀଘ୍ର ସଫ୍ଟ ହେଇଯିବ ଆଉ ଭଲସେ ଭାଜି ହେଇଯିବ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜର କଲର୍ଟା ପୁରା ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ସେଇ ସମୟରେ ଆମେ ଏଠି ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ନେବେ, ଆପଣଙ୍କୁ ଯେତିକି ରାଗ ପସନ୍ଦ। ତାପରେ ଏସବୁ ଭଲସେ ମିଶାଇ ନେବା। ଏଠି ଲଙ୍କାଗୁଣ୍ଡଟା ପିଆଜ ସାଙ୍ଗରେ ମିଶାଇ ସାରିଲା ପରେ ମୁଁ ଏଠି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି ଆଉ ଏସବୁକୁ ଭଲସେ ମିଶାଇ ନେବି। ତାପରେ ଏମିତି ଅଦା ରସୁଣ ଟିକେ କୁ ଆମେ ପିଆଜ ସହିତ ଭଲସେ ମିଶାଇଦେବା। ତାପରେ ଏଠି ପିଆଜଟା ଅଦା ରସୁଣ ସାଙ୍ଗେ ଭଲସେ ମିଶିଗଲା ପରେ ଆମେ ଏଠି କାଟି ରଖିଥିବା ଟମାଟୋ ଦେଇଦେବା। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଆମେ ସେଥିରେ କିଛି ଲୁଣ ଦେଇଦେବା। ତାପରେ ସବୁକୁ ଭଲସେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇ ଆସିଲାଣି। ଏଠି ମୁଁ ରଖିଥିବା ଚିକେନ୍ ମସଲାକୁ ଦେଇଦେବି। ତାପରେ ଏଠି କିଛି ହଳଦୀ ଗୁଣ୍ଡ ଦେଇଦେବି ଆଉ ଏସବୁକୁ ଭଲସେ ମିକ୍ସ କରିନେବି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ତେଲ ଛାଡ଼ି ଆସିଲାଣି। ତ ଆମର ମସଲାଟା ସମ୍ପୂର୍ଣ୍ଣ ଭାବେ କଷି ହେଇଗଲାଣି। ବର୍ତ୍ତମାନ ଆମେ ରଖିଥିବା ମାଂସକୁ ପକାଇଦେବା। ଆପଣମାନେ ମନେ ରଖିବେ, ଆପଣମାନେ ଯେତେବେଳେ ବି ମାଂସ ପକାଇବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ଆଉ ପକାଇ ସାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ। ତା ଦେହରେ ଏକ୍ସଟ୍ରା ପାଣି ଗୁଡ଼ା ସବୁ ରିଲିଜ୍ ହେଇଯାଏ। ତାପରେ ଏସବୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ଆପଣମାନେ ଘାଣ୍ଟି ଦେବେ, କାହିଁକିନା ସେଥିରେ ଲୁଣ ପକାଇଛନ୍ତି। ତାପରେ ଦେଖନ୍ତୁ, ଭଲସେ ମିଶାଇ ସାରିଲା ପରେ ତାକୁ ଗୋଟେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବେ କିଛି ସମୟ ପାଇଁ। ତାପରେ କିଛି ସମୟ ପରେ ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀଟି କାଢ଼ୁଛି। ଆପଣମାନେ ଦେଖିପାରୁଥିବେ କେତେ ପାଣି ବାହାରିଛି। ଚିକେନଟା ସବୁବେଳେ ଆପଣ ଏମିତି କରିବେ, ଯେତେବେଳେ ପକାଇବେ ଚିକେନ କଷିବା ପାଇଁ, ସେତେବେଳେ ହାଇ ଫ୍ଲେମ୍ କରିବେ ଆଉ ତାପରେ ସେଥିରେ କିଛି ଲୁଣ ଦେବେ। ଆପଣମାନେ ଦେଖିଲେ କେତେ ପାଣି ବାହାରିଲା। ତାପରେ ଏସବୁ ମୁଁ ଭଲସେ ଆଉ ଥରେ ଗୋଳେଇ ଦେଲି ଆଉ ତାପରେ କିଛି ସମୟ ପାଇଁ ପୁଣି ଘୋଡ଼େଇ ନେବି। ଏମିତି ମଝିରେ ଆପଣ ଥରେ ଥରେ ଘୋଡ଼େଇକି ଏମିତି ତାକୁ କାଢ଼ିକି ଦେଖିବେ। ତାପରେ ଦେଖନ୍ତୁ, ଏଠି ମୁଁ କିଛି ସମୟ ପରେ ପୁଣି ଆଉ ଥରେ ଘୋଡ଼ଣୀକୁ କାଢ଼ୁଛି। ଦେଖିପାରୁଥିବେ ତରକାରୀର କଲର୍ କେମିତି ଚେଞ୍ଜ ହେଇଗଲାଣି ଆଉ କେମିତି ଦେଖାହେଉଛି। ଆପଣ ସବୁବେଳେ ମସଲାକୁ ଠିକ୍ସେ କଷିବେ। ମସଲାକୁ ଭଲସେ କଷିବା ଦ୍ୱାରା ତା'ର କଲର୍ଟା ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯାଏ। ଦେଖନ୍ତୁ, ଏମିତି ମଝିରେ ମଝିରେ କାଢ଼ିକି ଘାଣ୍ଟି ଦେଉଛି, ତାପରେ ଘୋଡ଼େଇ ଦେଉଛି। ଆପଣମାନେ ବି ସେମିତି କରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ପାଣି ନାହିଁ, ସାଇଡ଼୍ ଆଡ଼ୁ ସବୁ ତେଲ ଆସିଲାଣି ଭାରି। ଆପଣମାନେ ଦେଖିପାରୁଛନ୍ତି ସାଇଡ଼୍ ଆଡ଼ୁ କେମିତି ମାଂସକୁ ତେଲ ଛାଡ଼ିଦେଲାଣି। ତାମାନେ ଏଇଟା ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ କଷି ହେଇଗଲା। ଆମେ ଏଥିରେ ବର୍ତ୍ତମାନ ଆପଣଙ୍କ ଟେଷ୍ଟ ହିସାବରେ କିଛି ପାଣି ଦେବେ।
ଆପଣମାନେ ମନେ ରଖିବେ, ଆପଣମାନେ ଯେବେ ବି ଚିକେନରେ ପାଣି ଦେବେ ତ ସବୁବେଳେ ଉଷୁମ ପାଣି କରିକି ଦେବେ ବା ଗରମ ପାଣି କରିକି ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବି। ତାପରେ ଏସବୁକୁ ଭଲସେ ମିଶାଇକି କିଛି ସମୟ ଫୁଟିବା ପାଇଁ ଏମିତି ଛାଡ଼ିଦେବି। ଆପଣମାନେ ଦେଖିଲେ କେତେ ସହଜରେ ଆଉ କେତେ କମ୍ ଜିନିଷରେ ଏଇଟା ତିଆରି ହେଇଗଲା। ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ବି ପକାଇ ନାହିଁ। ଆପଣ ଚିକେନ ମସଲା ନ ପକାଇଲେ ବି କେବଳ ପିଆଜ, ରସୁଣ, ଅଦାରେ ମଧ୍ୟ ଏଇଟାକୁ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ମୋର ପାଖାପାଖି ହେଇ ଆସିଲାଣି। ତାପରେ ଏଥିରେ ଆଉ ଟିକେ ପାଣି ମରିଗଲା ପରେ ମୁଁ ଆଉ କାଢ଼ିଦେବି। ଆପଣ ଯେତେବେଳେ ବି ଚିକେନରେ ପାଣି ଦେବେ ତ ପାଣିକୁ ଗରମ କରିକି ହିଁ ନେବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ବନ୍ଦ କରି ସାରିଦେଲିଣି, ଗୋଟେ ଜାଗାକୁ କାଢ଼ି ଦେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ତାକୁ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ବହୁତ କମ୍ ଜିନିଷରେ, ବହୁତ କମ୍ ତେଲରେ ଏଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଘରେ ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ।